ଶରୀର ଏଠାରେ ଅଛି ଏବଂ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିବାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଅପେକ୍ଷା ଥିଲା ଯେ ତାଙ୍କ ମରଶରୀର ଯେତେବେଳେ ଆସିବେ ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ, ଦଳର ସୁପ୍ରିମୋ ସେ ନିଜେ ଆସିବେ ଏବଂ ନିଜେ ମଧ୍ୟ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ଦଳ ପକ୍ଷରୁ ତାଙ୍କୁ ଇଏ ସମ୍ମାନ ଦିଆଯାଉଛି। ଶେଷ ସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ଶେଷ ସମ୍ମାନ ଦିଆଯାଉଛି, କାରଣ ଦଳ ପାଇଁ ସେ ଏତେ କରିଛନ୍ତି, ଦଳକୁ ସେ ଏତେ କାମ ଆଗକୁ ନେଇଛନ୍ତି, ଦଳ ପାଇଁ ସେ ଥିଲେ ଥିଙ୍କ ଟ୍ୟାଙ୍କ। ଯେମିତି ମନ୍ତ୍ରୀ ଅଶୋକ ପଣ୍ଡା କହୁଥିଲେ ଯେ ଦଳ ପାଇଁ ସେ ଥିଙ୍କ ଟ୍ୟାଙ୍କ ଥିଲେ, ଅର୍ଥାତ୍ ଯେତେବେଳେ ଦଳ କୋଉଠି ନା କୋଉଠି ବିବାଦରେ ଛନ୍ଦି ହେଉଥିଲା, ଆସୁଥିଲା, ସେ ସମୟରେ ତାଙ୍କର ଦରକାର ପଡ଼ୁଥିଲା, ଆବଶ୍ୟକତା ପଡ଼ୁଥିଲା। ଏବଂ ଦେଖୁଛନ୍ତି ବର୍ତ୍ତମାନ ସିଏମ୍ ତାଙ୍କ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ଏ ଦେଖିପାରୁଥିବେ ସିଧାସଳଖ ଚିତ୍ର ଶଙ୍ଖ ଭବନ ପରିସରରୁ।